ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ କ୍ଷୀରି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏସବୁ ସାମଗ୍ରୀ ୟୁଜ୍ କରୁଛି: ଖିସମିସ୍, କାଜୁ, ତେଜପତ୍ର, ଗୁଜୁରାତି, 250 ଗ୍ରାମ ବାସୁମତୀ ଅରୁଆ ଚାଉଳ। ଆପଣ ଚାହିଁଲେ ଆପଣଙ୍କ ଘରେ ଥିବା ନର୍ମାଲ ଅରୁଆ ଚାଉଳ ୟୁଜ୍ କରିପାରନ୍ତି। 1 କିଲୋ ଚିନି, 2 ଲିଟର କ୍ଷୀର। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ନେବା। ଏବେ ଆମ ପ୍ରେସର କୁକର୍ ତାତି ଆସିଲାଣି। ଆମେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅ ଗରମ ହେଇ ଆସିଲେ ଆମେ ଚିନି ପକାଇ ନେବା ଗୋଟେ ଚାମଚ। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଚିନି ଏବେ ଲାଲ ହେଇ ଆସିଲାଣି। ଆମେ ଜଳ ଦେଇଦେବା। ମୁଁ ଚାଉଳକୁ ଭଲସେ ଧୋଇ ନେଇଛି। ଆମେ ଏବେ ଚାଉଳକୁ ପକାଇ ନେବା। ମୁଁ ଏଠି 4 ଗ୍ଲାସ୍ ଜଳ ଦେଲି। ଆମେ ଯେଉଁ ଗ୍ଲାସ୍ରେ ଚାଉଳ ମାପିକି ନେଇଥିବା, ସେଇ ଗ୍ଲାସ୍ରେ ଜଳ ଦେବା। ଗୋଟେ ଗ୍ଲାସ୍ ଚାଉଳକୁ 4 ଗ୍ଲାସ୍ ଜଳ ଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପ୍ରେସର କୁକର୍ ବନ୍ଦ କରି ନେବା। 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ 4ରୁ 5ଟା ସିଟି ଆସି ସାରିଲାଣି। ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। କୁକର୍ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ଆମେ ଦେଖିନେବା ଚାଉଳ ସିଝିଛି କି ନାହିଁ। ଏବେ ଚାଉଳ ସିଝିକି ରେଡ଼ି ହେଇଯାଇଛି। ଆମେ ୟାକୁ ଭଲସେ ଘୋରି ନେବା। ବେଶୀ ମିନ୍ କରିବାନି। ଆଉ ଗୋଟେ ଜାଗାରେ କ୍ଷୀରି ପ୍ରସ୍ତୁତ କରିବା। ସେଥିପାଇଁ ଆଉ ଗୋଟେ ଜାଗାରେ କ୍ଷୀରକୁ ଓଜାଡ଼ି ନେଲି। ଏବେ ଆମେ ଗ୍ୟାସ୍ ଲଗାଇବା। କ୍ଷୀରକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଘୋରିବେ, ବେଶୀ ମିନ୍ ଘୋରିବେନି। ଏବେ କ୍ଷୀର ଫୁଟି ଆସିଲାଣି। ସିଝି ଯାଇଥିବା ସବୁ ଚାଉଳକୁ ଆମେ ଏଥିରେ ପକାଇ ନେବା। ଭଲସେ ଗୋଳେଇ ନେବା। ମୁଁ ଆଉ ଗୋଟେ ଗ୍ଲାସ୍ ଜଳ ଦେଲି। 15 ମିନିଟ୍ କ୍ଷୀରିକି ଫୁଟିବା ପାଇଁ ଛାଡ଼ିଦେବା। ଆମେ ମଝିରେ ମଝିରେ କ୍ଷୀରିକି ଗୋଳେଇ ନେବା, ନହେଲେ କ୍ଷୀରି ଲାଗିଯିବ। ଏବେ 15 ମିନିଟ୍ ହେଇଗଲାଣି। ଆମ ଚାଉଳ ଭଲସେ ସିଝିଗଲାଣି। ଆମେ ଚିନି ପକାଇ ନେବା। ମନେ ରଖନ୍ତୁ, ଆଗରୁ ଜମା ଚିନି ପକାଇବେନି। ଚିନି ପକାଇଲେ ଚାଉଳ ଗୋଟା ଗୋଟା ରହିଯିବ, ଚାଉଳ ଭଲସେ ଫିଟିବନି, ଆମ କ୍ଷୀରି ଜମା ବହଳିଆ ହେବନି। ଆମେ ୟାକୁ ଭଲସେ ଗୋଳେଇ ନେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଆମେ ଲୁଣ ପକାଇ ନେବା। 2ରୁ 3 ମିନିଟ୍ ଆମେ ଭଲସେ ଗୋଳେଇ ନେବା। କ୍ଷୀରି ଆମର ରେଡ଼ି ହେଇଗଲାଣି। ଆମେ ଏବେ କାଜୁ ଖିସମିସ୍ ଭାଜି ନେବା। ଏବେ କଢ଼େଇ ତାତିଗଲାଣି, ତେଲ ପକାଇ ନେବା, କାଜୁ ପକାଇ ନେବା। କାଜୁ ଟିକେ ଲାଲ ହେଇଗଲେ ଖିସମିସ୍ ପକାଇ ନେବା।
ଭଲସେ ଭାଜି ନେବା। କାଜୁ କିସମିସ୍ ହେଇଗଲାଣି, ଆମେ ତାକୁ ଛାଣି ନେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଗୁଜୁରାତି ତେଜପତ୍ର ପକାଇ ନେବା। ଭଜା ହେଇଥିବା କାଜୁ କିସମିସ୍ ପକାଇ ନେବା। ମନେ ରଖନ୍ତୁ, କ୍ଷୀରି କେବେ ଗରମ ଗରମ ଘୋଡ଼େଇବେନି, ଥଣ୍ଡା ହେଲେ ଆମେ ଘୋଡ଼େଇ ନେବା। ଏବେ ଆମ କ୍ଷୀରି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।